ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁଲାଇ 6 ତାରିଖ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାସନ କାର୍ଡକୁ ନେଇ ବଡ଼ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଏହା ସହିତ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଅନ୍ୟପଟେ ଚାଷୀମାନଙ୍କୁ ମିଳିବ ବର୍ଷକୁ 10,000 ଟଙ୍କା। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ସ୍କୁଲ ପୋଷାକରେ ହେବ ପରିବର୍ତ୍ତନ। ଆସନ୍ତା ଶିକ୍ଷାବର୍ଷରୁ ବଦଳିବ ସ୍କୁଲ ପିଲାମାନଙ୍କର ୟୁନିଫର୍ମ। ପରିପାଟିରୁ ଆରମ୍ଭ କରି ରଙ୍ଗର ହେବ ପରିବର୍ତ୍ତନ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ପୋଷାକରେ ପରିବର୍ତ୍ତନ କରାଯିବ। ତେବେ ଚଳିତ ଶିକ୍ଷାବର୍ଷରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସ୍ପା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆସନ୍ତା ବର୍ଷରୁ ଛାତ୍ରୀଙ୍କ ପୋଷାକ ପରିପାଟୀ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯିବ। ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପଢ଼ୁଥିବା ଛାତ୍ରୀମାନଙ୍କୁ ଦୁଇହଳ ଫ୍ରକ୍ ପ୍ରଦାନ କରାଯିବ। ସେହିପରି ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ରୀଙ୍କୁ ଦୁଇହଳ ଲେଖା କମିଜ, ସାଲୱାର ଏବଂ ଓଢ଼ଣୀ ଦିଆଯିବ। ତେବେ ରଙ୍ଗ କ'ଣ ହେବ, ଏ ନେଇ କୌଣସି ନିଷ୍ପତ୍ତି ହୋଇନି। ପରବର୍ତ୍ତୀ ଖବର, ରାଜ୍ୟରେ ଲାଗିବ 19 ଲକ୍ଷ ତାଳ ଗଛ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସାରା ଦେଶରେ ଏକ ପେଡ଼ ମା କେ ନାମ ଅଭିଯାନ ଚାଲିଛି। ତେବେ ଏଥିରେ ବ୍ୟକ୍ତିଗତ ସ୍ତରରେ ଗଛ ଲଗାଇ ଫଟୋ ଅପଲୋଡ଼ କରିବାକୁ ଆହ୍ୱାନ କରାଯାଇଛି। ତେବେ ଏହି ଅଭିଯାନରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ସର୍ବାଧିକ 1,48,000 ଫଟୋ ଅପଲୋଡ଼ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ବଜ୍ରପାତ ଜନିତ ଦୁର୍ଘଟଣାରୁ ଜନସାଧାରଣମାନଙ୍କୁ ରକ୍ଷା କରିବାକୁ ବନ ବିଭାଗ ତରଫରୁ ଏ ବର୍ଷ ରାଜ୍ୟରେ ଜଙ୍ଗଲ ବ୍ଲକ ଚତୁଃପାର୍ଶ୍ୱରେ 19 ଲକ୍ଷ ଗଛ ଲଗାଯିବାର କାର୍ଯ୍ୟକ୍ରମ କରାଯାଇଛି। ଏହା ଆମର ବଜ୍ର କବଚ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ପିଲାମାନଙ୍କର ଯିବା ଆସିବା ଖର୍ଚ୍ଚ ବୁଝିବେ ସରକାର। ଏଣିକି ଅପହଞ୍ଚ ଅଞ୍ଚଳରେ ପିଲାଙ୍କ ହେବ ନାହିଁ ଆଉ ସମସ୍ୟା। କାରଣ ଅପହଞ୍ଚ ଅଞ୍ଚଳର ପିଲାମାନଙ୍କର ଶିକ୍ଷା ପାଇଁ ସରକାର ଯୋଜନା କରୁଛନ୍ତି। ସ୍କୁଲ ଦୂରରେ ଥିବାରୁ ପାଠ ପଢୁଥିବା ବା ପାଠପଢ଼ାରେ ସମସ୍ୟା ହେଉଥିବା ଛାତ୍ରଛାତ୍ରୀମାନଙ୍କର ଯିବା ଆସିବା ଖର୍ଚ୍ଚକୁ ରାଜ୍ୟ ସରକାର ବହନ କରିବେ। ତେବେ ଏହି ଯୋଜନାରୁ ଉପକୃତ ହେବେ 30 ଜିଲ୍ଲାର 35,067 ଜଣ ଛାତ୍ରଛାତ୍ରୀ। ବିଶେଷ କରି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲର ପିଲାମାନେ ଏହି ଯୋଜନାର ଲାଭ ପାଇପାରିବେ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସରକାରୀ ବିଦ୍ୟାଳୟଗୁଡ଼ିକର ଜନବସତିଠାରୁ ଦୂରରେ ଥିଲେ ପିଲାମାନଙ୍କୁ ମିଳିବ ଏଣିକି ଯିବା ଆସିବା ଖର୍ଚ୍ଚ। ପରବର୍ତ୍ତୀ ଖବର, ରଥଯାତ୍ରାରେ ଗଡ଼ିବ ସ୍ୱତନ୍ତ୍ର ବସ୍। ବିଶ୍ୱ ପ୍ରସିଦ୍ଧ ପବିତ୍ର ରଥଯାତ୍ରା ରବିବାର ପାଖରୁ ଆରମ୍ଭ ହେଉଛି। ଏହି ଅବସରରେ ଶ୍ରୀକ୍ଷେତ୍ର ଧାମକୁ ଶ୍ରଦ୍ଧାଳୁଙ୍କ ସୁବିଧା ଯାତାୟାତ ପାଇଁ କ୍ରୁଟ୍ ପକ୍ଷରୁ ସ୍ୱତନ୍ତ୍ର ବସ୍ ସେବା ଆରମ୍ଭ କରାଯିବ। ସାତଟି ଅନ୍ତଃସହର ରୁଟ୍ ଥିବାବେଳେ 7ରୁ 9 ଜୁଲାଇ ଏବଂ 15ରୁ 17 ଜୁଲାଇ 2024 ପର୍ଯ୍ୟନ୍ତ ଏହି ସେବା ଜାରି ରହିବ। ନିୟମିତ ଭାବରେ ଏହି ରୁଟ୍ ବସ୍ଗୁଡ଼ିକ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, କାକଟପୁରରୁ ତାଳବଣିଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଚାଲିବ। ରଥଯାତ୍ରା ସ୍ୱତନ୍ତ୍ର ବସ୍ ଏବଂ ଏହାର ସମୟ ସାରଣୀ ମଧ୍ୟ ପ୍ରଦାନ କରାଯାଇଛି। ତେବେ ପୁରୀକୁ ଗଲେ ଏସି ବସ୍ରେ 100 ଟଙ୍କା ଦେବାକୁ ପଡ଼ିବ, ନନ୍ ଏସି ବସ୍ରେ 80 ଟଙ୍କା ଏବଂ ସଟଲ ବସ୍ ସେବା ଫ୍ଲାଟ୍ 20 ଟଙ୍କା ଟିକେଟ୍ ମୂଲ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଜୁଲାଇ 22ରୁ ବିଧାନସଭା ଅଧିବେଶନ। ଆସନ୍ତା ଜୁଲାଇ 22ରୁ ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ଆରମ୍ଭ କରାଯିବ। ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଅଧିବେଶନ ଚାଲିବ। ଅଧିବେଶନର ତୃତୀୟ ଦିନ ଅର୍ଥାତ୍ ଜୁଲାଇ 24ରେ ବାଚସ୍ପତି ପଦ ପାଇଁ ନିର୍ବାଚନ ହେବ। ଏ ନେଇ ଶୁକ୍ରବାର ଦିନ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଜୁଲାଇ 25ରେ ସପ୍ତଦଶ ବିଧାନସଭା ଅଧିବେଶନ 2024-25 ପାଇଁ ବଜେଟ୍ ଉପସ୍ଥାପନ କରାଯିବ। ଜୁଲାଇ 22 ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳ ଅଭିଭାଷଣ ରଖିବେ। ଏହାପରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ କରାଯିବ। ଜୁଲାଇ 23ରେ ଉପବାଚସ୍ପତି ନିର୍ବାଚନ ସମ୍ପର୍କିତ ଘୋଷଣା କରାଯିବ। ପରବର୍ତ୍ତୀ ଖବର, ଓଡ଼ିଆ ଭାଷାରେ ଡାକ୍ତରୀ ପାଠ। ଓଡ଼ିଶାରେ ନୂତନ ସରକାର ନେଉଛନ୍ତି ନୂଆ ନୂଆ ଐତିହାସିକ ନିଷ୍ପତ୍ତି। ଓଡ଼ିଆ ଭାଷା ଉପରେ ରହିଛି ଏବେ ଫୋକସ୍। ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ଭାଷାକୁ ସମ୍ମାନ ଦେବା ପାଇଁ ଏବେ ପ୍ରତିବଦ୍ଧକ ଅଛନ୍ତି ମୋହନ ସରକାର। ତେଣୁ ସରକାରୀ ଅଫିସରେ ଓଡ଼ିଆ ଭାଷାର ମୂଲ୍ୟବୋଧ ବୁଝାଇବା ପରେ ଏବେ ଡାକ୍ତରୀ ପାଠପଢ଼ାରେ ମଧ୍ୟ ଓଡ଼ିଆ ଭାଷାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏଣିକି ଏମବିବିଏସ୍ ପାଠ ମଧ୍ୟ ଓଡ଼ିଆ ଭାଷାରେ ପଢ଼ାଯିବ ବୋଲି ନିଷ୍ପତ୍ତି ଶୁଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏମବିବିଏସ୍ ପାଠରୁ ବହିରୁ ଗାଏବ ହୋଇଯିବ ଇଂରାଜୀ ଅକ୍ଷର। ଏଥର ଓଡ଼ିଆରେ ଏମବିବିଏସ୍ ଛାତ୍ରଛାତ୍ରୀଙ୍କୁ ପଢ଼ାଯିବ ମେଡିକାଲ ପାଠ। ପରବର୍ତ୍ତୀ ଖବର, ଏଥର ବର୍ଷାରେ ଭିଜିବ ରଥଯାତ୍ରା। ଏଥର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପରେ ସାରା ଦେଶର ନଜର ରହିଛି। 2 ଦିନ ରଥଯାତ୍ରା ପଡ଼ୁଥିବାରୁ ଭକ୍ତଙ୍କ ସଂଖ୍ୟା ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଏପଟେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଉ ଏହାର ପ୍ରଭାବରେ 7 ଓ 8 ତାରିଖ 2 ଦିନ ପୁରୀରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଚେତାବନୀ ଦେଇଛି। ରାଜ୍ୟରେ ଆଜି 119 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏବେ ବି ରାଜ୍ୟରେ 25% ନିଅଣ୍ଟିଆ ବର୍ଷା ରହିଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ସୂଚନା, 7 ଏବଂ 8 ତାରିଖ 2 ଦିନ ଧରି ପୁରୀରେ 30ରୁ 35 ମିଲିମିଟର ବର୍ଷା ହୋଇପାରେ। ଦିନ ତମାମ ଝିପିଝିପି ବର୍ଷା ଲାଗି ରହିବ। ପରବର୍ତ୍ତୀ ଖବର, ଓଡ଼ିଶାକୁ ଅଣାଯିବ 5 ମହାବଳ ବାଘ। ଓଡ଼ିଶା ଆସିବେ 5 ମହାବଳ ବାଘ। ଡେବ୍ରିଗଡ଼ ଅଭୟାରଣ୍ୟ ପାଇଁ 3 ଓ ଶିମିଳିପାଳ ପାଇଁ 2 ବାଘ ଆସିବେ। ଅଗଷ୍ଟ ଶେଷ ସୁଦ୍ଧା ଡେବ୍ରିଗଡ଼ ପାଇଁ ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶରୁ ଆସିବେ ବାଘ। ସେହିପରି ଅକ୍ଟୋବର ଶେଷ ସୁଦ୍ଧା ଶିମିଳିପାଳ ପାଇଁ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରୁ ଆସିବ ବାଘ। 5 ମହାବଳ ବାଘ ଓଡ଼ିଶା ଆସିବାକୁ ନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କୁ ଘାରିଛି ପାଣ୍ଠି ଚିନ୍ତା। ସୁଭଦ୍ରା ଯୋଜନାରେ ଅତି କମରେ 25,000 କୋଟି ଟଙ୍କା ଦରକାର। ଧାନର ବର୍ଦ୍ଧିତ ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ପାଖାପାଖି 6.5 କୋଟି ଟଙ୍କା ଦରକାର। ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଏବଂ ବିଧବା ଭତ୍ତା ବାବଦରେ 20,000 କୋଟି ଟଙ୍କା ଦରକାର। ଏହି ତିନୋଟି ପ୍ରତିଶ୍ରୁତି ପୂରଣ କରିବାକୁ ପାଖାପାଖି 50,000 କୋଟି ଟଙ୍କା ଦରକାର ନୂଆ ସରକାରଙ୍କୁ। ଆହୁରି ଅନେକ ପ୍ରତିଶ୍ରୁତି ମଧ୍ୟ ବାକି ପଡ଼ିଛି। ଏତେ ଟଙ୍କା ଆସିବ କେଉଁଠୁ, ଏ ନେଇ ଚିନ୍ତା ଘାରିଛି ଓଡ଼ିଶା ସରକାରଙ୍କୁ। କାରଣ ରାତାରାତି ରାଜସ୍ୱ ଆଦାୟ ବଢ଼ିଯିବ ନାହିଁ। କେନ୍ଦ୍ରରୁ ମଧ୍ୟ ଅଧିକ ପାଣ୍ଠି ମିଳିବା ଆଶା କମ। ମିଶାଣ ଫେଡ଼ାଣ ଆରମ୍ଭ ହୋଇଛି, କେଉଁ ଯୋଜନାରେ କେତେ କଟାଯିବ ଏବଂ କେଉଁ ଯୋଜନାରେ କାହାକୁ ରଖାଯିବ। ଶେଷରେ ଋଣ ହିଁ ଭରସା ମୁଖ୍ୟମନ୍ତ୍ରୀଙ୍କୁ। ପରବର୍ତ୍ତୀ ଖବର, ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟା ହେବ ସରଳୀକରଣ। ରାଜ୍ୟରେ ଚାଲୁଥିବା ନିଯୁକ୍ତି ପ୍ରକ୍ରିୟାର ହେବ ସରଳୀକରଣ। ନିଯୁକ୍ତି ପରୀକ୍ଷା କମାଇବାକୁ ସମାନ ଯୋଗ୍ୟତା ବିଶିଷ୍ଟ ବିଭିନ୍ନ ପରୀକ୍ଷାକୁ ଏକତ୍ରୀକରଣ କରାଯିବ। ନିଯୁକ୍ତି ପ୍ରକ୍ରିୟା ସମ୍ପର୍କରେ ବୁଧବାର ଦିନ ମୁଖ୍ୟ ଶାସନ ସଚିବ କରିଥିବା ସମୀକ୍ଷା ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଛି। ଏହା ସହିତ ରାଜ୍ୟରେ 1,34,037ଟି ବେସ୍ ପଦବୀ ଖାଲି ପଡ଼ିଛି। ଏଥିମଧ୍ୟରୁ 93,524 ପଦରେ ନିଯୁକ୍ତି କରିବାକୁ ନିଯୁକ୍ତି କମିଟି ଅନୁମୋଦନ ଦେଇଛି। 80,173ଟି ପଦରେ ନିଯୁକ୍ତି ଦେବା ପାଇଁ ନିଯୁକ୍ତି ପ୍ରଦାନକାରୀ ସଂସ୍ଥାକୁ ପରୀକ୍ଷା କରିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଲାଇସେନ୍ସକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ଏଣିକି ଦିନକରେ ମିଳିବ ପ୍ରୋଭିଜନାଲ ଟ୍ରେଡ୍ ଲାଇସେନ୍ସ, ଦିନକରେ ମିଳିବ। ଏ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ନଗର ଉନ୍ନୟନ ବିଭାଗର 5ଟି ସେବାକୁ ଓଡ଼ିଶା ଲୋକସେବା ଅଧିକାର ଆଇନ 2012ରେ ସାମିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ସହରାଞ୍ଚଳରେ ପ୍ରୋଭିଜନାଲ ଟ୍ରେଡ୍ ଲାଇସେନ୍ସ ଦିନକରେ ଆଉ ଫାଇନାଲ ଟ୍ରେଡ୍ ଲାଇସେନ୍ସ ସର୍ବାଧିକ 90 ଦିନ ସମୟସୀମା ମଧ୍ୟରେ ମିଳିବ। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଖୋଲିବାକୁ ନେଇ ଆଜି ହେବ ନିଷ୍ପତ୍ତି। ରତ୍ନଭଣ୍ଡାର ଖୋଲାଯିବାକୁ ନେଇ ଆଜି ହେବ ନିଷ୍ପତ୍ତି। ଏ ନେଇ ସୂଚନା ଦେଲେ ଜଷ୍ଟିସ୍ ବିଶ୍ୱନାଥ ରଥ। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଅଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। ଗଚ୍ଛିତ ରତ୍ନଗୁଡ଼ିକର ଗଣତି, ମରାମତି ପ୍ରାଥମିକତା କାର୍ଯ୍ୟ ରହିଛି। ଯଦି ଆବଶ୍ୟକ ହୁଏ ତେବେ ରତ୍ନଗୁଡ଼ିକର ମରାମତି ମଧ୍ୟ କରାଯିବ। ତେବେ କେତେ ଦିନ ଏହି କାର୍ଯ୍ୟ ଚାଲିବ, ଏହା ସମ୍ଭବ କି ନୁହେଁ, ଜଷ୍ଟିସ୍ ରଥ କହିଛନ୍ତି। ତେବେ ଚାବି ହଜିବା ପ୍ରସଙ୍ଗରେ ଜଷ୍ଟିସ୍ ରଥଙ୍କ ପ୍ରତିକ୍ରିୟା, ସେ କହିଛନ୍ତି, ଚାବି ସୁରକ୍ଷିତ ଥିବା ପୂର୍ବରୁ କହିସାରିଛନ୍ତି ଗଜପତି ମହାରାଜ। ରତ୍ନଭଣ୍ଡାର ଖୋଲିବାକୁ 16 ଜଣିଆ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ ନୂଆ କମିଟିର ମୁଖ୍ୟ ହେବେ। ପରବର୍ତ୍ତୀ ଖବର, ବିଭିନ୍ନ ରାଜ୍ୟ ପାଇଁ ପ୍ରହାରୀ ସହପ୍ରହାରୀ ନିଯୁକ୍ତି କଲା ବିଜେପି। ବିଭିନ୍ନ ରାଜ୍ୟ ପାଇଁ ସହପ୍ରହାରୀ ନିଯୁକ୍ତି କରିଛି ଭାରତୀୟ ଜନତା ପାର୍ଟି। ତେବେ ବିଜୟ ପାଲ ସିଂ ତୋମାରଙ୍କୁ ଦିଆଯାଇଛି ଓଡ଼ିଶା ପ୍ରହାରୀ ଦାୟିତ୍ୱ। ଏହା ସହିତ ଲତା ଉସାଣ୍ଡିଙ୍କୁ ଦିଆଯାଇଛି ଓଡ଼ିଶା ସହପ୍ରହାରୀ ଦାୟିତ୍ୱ। ସେହିପରି ସାଂସଦ ଅପରାଜିତା ଷଡ଼ଙ୍ଗୀ କେରଳ ସହପ୍ରହାରୀ ଭାବରେ ନିଯୁକ୍ତି ପାଇଛନ୍ତି। ସାଂସଦ ସମ୍ବିତ ପାତ୍ର ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ସଂଯୋଜକ ଭାବରେ ନିଯୁକ୍ତି ପାଇଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 11ରେ ନିଟ୍ ପରୀକ୍ଷା। National Board of Medical Licence NEET ପିଜିର ନୂତନ ପରୀକ୍ଷା ତାରିଖ ପ୍ରକାଶ ପାଇଛି। ଏହି ପରୀକ୍ଷା ବର୍ତ୍ତମାନ ଅଗଷ୍ଟ 11, 2024ରେ କରାଯିବ। ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ହେବ।
ଏସ୍ଓପି ଏବଂ ପ୍ରୋଟୋକଲ ସମୀକ୍ଷା କରିବା ପରେ ନିଟ୍ ପିଜି ନୂତନ ତାରିଖ ଘୋଷଣା କରାଯାଇଛି। ଦୁଇଟି ସିଫ୍ଟରେ ହେବାକୁ ଥିବା ନିଟ୍ ପିଜି ପରୀକ୍ଷା ସମ୍ବନ୍ଧିତ ଅଧିକ ସୂଚନା ପାଇବାକୁ ବୋର୍ଡର ଅଫିସିଆଲ ୱେବସାଇଟକୁ ଭିଜିଟ୍ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ସାଧା ଥାଳିରେ ମହଙ୍ଗା ମାଡ଼। ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ଜୁନରେ ବଢ଼ିଲା ନିରାମିଷ ଥାଳିର ଦାମ। ମାର୍କେଟ ଆନାଲିଟିକ୍ସର ଜାରି କରାଯାଇଥିବା ରିପୋର୍ଟ ଅନୁସାରେ ଏବେ ଜୁନ୍ ମାସରେ ଥାଳି ଦାମ ହାରାହାରି 10% ବୃଦ୍ଧି ପାଇଛି। ଆଉ ଏହି ମୂଲ୍ୟ ବୃଦ୍ଧିର କାରଣ ହେଉଛି ପିଆଜ, ଟମାଟୋ ଏବଂ ଆଳୁର ଦାମ ବୃଦ୍ଧି। ରିପୋର୍ଟ ଅନୁସାରେ ଜୁନରେ 10% ବଢ଼ିଛି ନିରାମିଷ ଥାଳିର ଦାମ। ଏବେ 29 ଟଙ୍କା 4 ପଇସା ହୋଇଛି, ଯାହା ଗତ ବର୍ଷ ଜୁନରେ 26.7 ଟଙ୍କା ରହିଥିଲା। 2024 ମେ ମାସରେ 27.8 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀମାନଙ୍କ ପାଇଁ ବଡ଼ ଖବର, ମିଳିବନି ଚାଉଳ ଗହମ। ରାସନ କାର୍ଡଧାରୀମାନଙ୍କ ପାଇଁ ଚେତାବନୀ, ଆସନ୍ତା ମାସରୁ ଆଉ ମିଳିବନି ରାସନ ଚାଉଳ ଏବଂ ଗହମ। ଯଦି ଆପଣ ପ୍ରଧାନମନ୍ତ୍ରୀ ଗରିବ ରାସନ କାର୍ଡ ଯୋଜନା ହିତାଧିକାରୀ, ତେବେ ଆପଣଙ୍କୁ ସତର୍କ ହେବା ଆବଶ୍ୟକ। କାରଣ ବିଭାଗ ଅନେକ ଲୋକଙ୍କ ରାସନ କାର୍ଡକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଯେଉଁମାନେ ମାଗଣା ରାସନ ପାଇଁ ଯୋଗ୍ୟ ବିବେଚିତ ନୁହନ୍ତି, ସେମାନଙ୍କର ରାସନ କାର୍ଡକୁ କାଟି ଦିଆଯିବ ଏବଂ ଫେରାଇ ନିଆଯିବ। ବାସ୍ତବରେ 80 କୋଟିରୁ ଅଧିକ ଲୋକ ମାଗଣା ରାସନ ପାଉଛନ୍ତି। ଅନୁସନ୍ଧାନକାରୀ ସଂସ୍ଥାରୁ ଜଣାପଡ଼ିଛି ଯେ ପ୍ରତ୍ୟେକ ରାଜ୍ୟରେ ନକଲି ରାସନ କାର୍ଡଧାରୀ ଅଛନ୍ତି। ବର୍ତ୍ତମାନ ଏହିପରି ଲୋକଙ୍କୁ ଚିହ୍ନଟ କରାଯାଉଛି। ଅନେକ ଲୋକ ଟିକସଦାତା ହୋଇ ମଧ୍ୟ ଏହି ଯୋଜନାରେ ଲାଭ ପାଉଛନ୍ତି। ଆହୁରି ମଧ୍ୟ ଅନେକ ଲୋକଙ୍କ ଚାରିଚକିଆ କାର ଥାଇ ମଧ୍ୟ ସେମାନେ ଏହି ଯୋଜନାରେ ଲାଭ ପାଉଛନ୍ତି। ବିଭାଗୀୟ ସୂଚନା ଅନୁସାରେ ଏବେ ସମସ୍ତଙ୍କ ରାସନ କାର୍ଡ ଯାଞ୍ଚ ହେବ। ପରବର୍ତ୍ତୀ ଖବର, ଜିଓ ଦେଲା ଆଉ ଏକ ଝଟକା। ଦେଶର ଅଗ୍ରଣୀ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଗତ ସପ୍ତାହରେ ତାହାର ରିଚାର୍ଜ ପ୍ଲାନ୍ ଦର ବୃଦ୍ଧି କରିଥିଲା। ଏହା ସହିତ କମ୍ପାନୀ ତାର ଦୁଇଟି ଶସ୍ତା ପ୍ଲାନ୍କୁ ମଧ୍ୟ ବନ୍ଦ କରିଥିଲା। ଜୁଲାଇ 3 ତାରିଖରୁ ଗ୍ରାହକଙ୍କ ପାଇଁ ଜିଓ ସେବା ମହଙ୍ଗା ହୋଇଛି। ତେବେ ଏହା ମଧ୍ୟରେ ଏକ ବଡ଼ ଝଟକା ମଧ୍ୟ ଲାଗିଛି। ଜିଓ କମ୍ପାନୀ ତାର 10ଟି ପ୍ଲାନ୍ର ଲିଷ୍ଟକୁ ହଟାଇ ଦେଇଛି। କମ୍ପାନୀ ଏହି ପଦକ୍ଷେପ ଫଳରେ ଜିଓ ଗ୍ରାହକମାନେ ପୁଣି ସମସ୍ୟା ସାମ୍ନା କରିବେ। କମ୍ପାନୀ 10ଟି ଶସ୍ତା ପ୍ଲାନ୍କୁ ବନ୍ଦ କରିଛି। ଏହା ସହିତ କମ୍ପାନୀ 2999 ଟଙ୍କିଆ ପ୍ଲାନ୍ର ମୂଲ୍ୟ ବୃଦ୍ଧି କରି 3599 ଟଙ୍କା କରିଛି। 84 ଦିନିଆ ଭାଲିଡିଟି ଥିବା 909 ଟଙ୍କିଆ ପ୍ଲାନ୍କୁ ହଟାଇ ଦିଆଯାଇଛି। ସେହିପରି 806 ଟଙ୍କିଆ ପ୍ଲାନ୍ ଏବେ 805 ଟଙ୍କିଆ ପ୍ଲାନ୍, ଦୁଇଟି ପ୍ଲାନ୍କୁ ହଟାଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାକୁ ଆସିବ ବର୍ଷକୁ 10,000 ଟଙ୍କା। କେନ୍ଦ୍ରର ସରକାର ଗଠନ ପରେ ଏବେ ବଜେଟକୁ ଅପେକ୍ଷା ରହିଛି। 2024-25 ଆର୍ଥିକ ବଜେଟ୍ ଆସିବ ନିର୍ମଳା ସୀତାରମଣଙ୍କ ଦ୍ୱାରା। ତେବେ ଏହା ଉପରେ ଚାଷୀମାନଙ୍କର ନଜର ରହିଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଏବେ କିସ୍ତି ବୃଦ୍ଧି କରାଯିବ। କୃଷକଙ୍କୁ ବାର୍ଷିକ 6000 ଟଙ୍କା ଏବେ ମିଳୁଛି, କିନ୍ତୁ ଆଗକୁ ଏହା 10,000 ଟଙ୍କା ବୃଦ୍ଧି କରାଯିବ ବୋଲି ଜଣାପଡ଼ିଛି। ଏହା ସମସ୍ତଙ୍କୁ ସାହାଯ୍ୟ କରିବ ଏବଂ ସବୁ କୃଷକମାନେ ଏହାର ଫାଇଦା ପାଇପାରିବେ। ପରବର୍ତ୍ତୀ ଖବର, ଆସିଲା ବିଶ୍ୱର ପ୍ରଥମ ସିଏନ୍ଜି ବାଇକ୍। ଭାରତରେ ବିଶ୍ୱର ପ୍ରଥମ ସିଏନ୍ଜି ବାଇକ୍ ଲଞ୍ଚ ହୋଇଛି। ବାଜାଜ ଫ୍ରିଡମ୍ ସିଏନ୍ଜିକୁ ଭାରତରେ ଲଞ୍ଚ କରିଛି ବାଜାଜ ଅଟୋ। ଏହି ବାଇକ୍ ଲମ୍ବା ସିଟ୍ ସାଙ୍ଗକୁ ବହୁ ଫିଚର ମଧ୍ୟ ଦିଆଯାଇଛି। ଏହା ବ୍ୟତୀତ ବାଇକ୍ ଷ୍ଟାଇଲିଶ ଲୁକ୍ ଏବଂ ବାଇକ୍ର ତୁଳନା ବିଭିନ୍ନ ବାଇକ୍ ଠାରୁ ଅନ୍ୟତମ। ତେବେ ଏହି ସିଏନ୍ଜି ବାଇକ୍ ଦାମ ମାଇଲେଜରେ ମଧ୍ୟ ଅଧିକ ରହିଛି। ଲଞ୍ଚ ହେବା ପୂର୍ବରୁ ବାଜାଜର ନୂଆ ସିଏନ୍ଜି ବାଇକ୍ 11ଟି ସେଫ୍ଟି ଟେଷ୍ଟ ସାମ୍ନା କରିଛି। ତେବେ ଏହି ବାଇକ୍ରେ ତିନି ଜଣ ବସି ଆରାମରେ ଯାତ୍ରା କରିପାରିବେ। କମ୍ପାନୀ ପକ୍ଷରୁ 2 କିଲୋ ସିଏନ୍ଜି ସହିତ 2 ଲିଟର ଫୁଏଲ୍ ଟ୍ୟାଙ୍କ ମଧ୍ୟ ଦିଆଯାଇଛି। ଏହି ବାଇକ୍ରେ 125 ସିସି ଇଞ୍ଜିନ୍ ଥିବାବେଳେ 2 କେଜି ସିଏନ୍ଜି ଏବଂ 2 ଲିଟର ପେଟ୍ରୋଲ ଟାଙ୍କି ଦିଆଯାଇଛି। ଏଥିରେ 330 କିଲୋମିଟର ଚାଲିପାରିବ କମ୍ପାନୀ ଦାବି କରୁଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆକୁ ରାଜ୍ୟ ସରକାର ଦେବେ 11 କୋଟି। ଟି-20 ବିଶ୍ୱକପ୍ ଜିତିଥିବା ଭାରତୀୟ ଖେଳାଳିମାନଙ୍କ ଉପରେ ଏବେ ଟଙ୍କା ବର୍ଷା ହେଉଛି। ବିସିସିଆଇ ଖେଳାଳିଙ୍କୁ 125 କୋଟି ଟଙ୍କା ଦେବାକୁ ଘୋଷଣା କରିବା ପରେ ଏବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଶୁକ୍ରବାର ଦିନ ବଡ଼ ଘୋଷଣା କରିଛନ୍ତି। ଭାରତୀୟ ଟିମ୍କୁ ସେ 11 କୋଟି ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆ ସହିତ ମୋଦିଙ୍କ ଆଲୋଚନା। ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଟି-20 ବିଶ୍ୱକପ୍ ଜିତିଛି ଟିମ୍ ଇଣ୍ଡିଆ। 29 ତାରିଖରେ ବାରବାଡୋସରେ ଖେଳାଯାଇଥିବା ଫାଇନାଲରେ ଭାରତ ଚାମ୍ପିୟନ ହେବା ସହିତ 17 ବର୍ଷର ଅପେକ୍ଷା ପୂରଣ କରିଛି ଭାରତ।
ତେବେ ଏହି ଐତିହାସିକ ବିଜୟ ପରେ ଖେଳାଳି ସ୍ୱଦେଶକୁ ଫେରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ଏହି ସମୟର ଆଲୋଚନାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଭିଡିଓରେ ଦେଖିବାକୁ ମିଳିଛି, ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଭାରତୀୟ ଖେଳାଳିମାନେ ଟି-20 ବିଶ୍ୱକପ୍ର ଅନୁଭୂତି ବାଣ୍ଟିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଜିମ୍ବାୱେ ସହିତ ମ୍ୟାଚ୍। ଆଇସିସି ଟି-20 ବିଶ୍ୱକପ୍ ସରିବା ପରେ ଟିମ୍ ଇଣ୍ଡିଆ ଆଜିଠାରୁ ଜିମ୍ବାୱେ ଗସ୍ତ କରିଛନ୍ତି। ଏଥିରେ ଯୁବ ଅଧିନାୟକ ଶୁଭମନ ଗିଲଙ୍କୁ ଦାୟିତ୍ୱ ଦିଆଯାଇଛି। ଜିମ୍ବାୱେ ସହିତ ମ୍ୟାଚ୍ ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ତେବେ ସମସ୍ତ ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ଦେଖିପାରିବେ ଦର୍ଶକମାନେ।